Of you. ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶର୍ମିଷ୍ଠାରେ ସ୍ୱାଗତ ଜଣାଉଛି। ପବିତ୍ର ଶୁଭ ଦୀପାବଳି ଅବସରରେ ଏ ଭିଡ଼ିଓଟି ଟିକେ ଡେରିରେ ଯାଉଛି, କାରଣ ମୋ ଦେହ ଟିକେ ବହୁତ ଖରାପ ଥିଲା। ଦୀପାବଳି ଦିନ ସନ୍ଧ୍ୟାରେ ହିଁ ଖରାପ ହେଇଗଲା। ମୁଁ ଘରକୁ କିପରି ସଜେଇଥିଲି ଦେଖନ୍ତୁ, ମୋ ହୋମ୍ ଟୁର୍ ଟିକେ ଦେଖାଇ ଦେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଠାରେ ଗୋଟେ ବୋଟଲରେ ଲାଇଟ୍ ପୁରେଇ କିଛି ଫୁଲ, ମାନେ ଆର୍ଟିଫିସିଆଲ ଫୁଲ ସହିତ ସଜେଇଥିଲି। ଆଉ ଏଇଟା ହେଉଛି ମୋ ପୂଜା ରୁମ୍ର ଦୃଶ୍ୟ। କ'ଣ କ'ଣ ପୂଜା କରୁଥିଲି ସେଦିନ, କିପରି ସଜେଇଥିଲି ମୋ ପୂଜା ରୁମ୍କୁ। ତ ଏଇଠି ଆମେ ଆଜି ବଡ଼ ବଡ଼ିଆଙ୍କୁ ଡାକୁଛୁ, ମାନେ ଆମ ପିତୃପୁରୁଷଙ୍କୁ, ଯେଉଁ ଗଙ୍ଗା ଯା ଗୟା ଯା ଯେଉଁ କହନ୍ତି, ଯେଉଁ ବଡ଼ ବଡ଼ିଆକୁ ଡାକନ୍ତି। ତ ସେଦିନ ଆମର ସନ୍ଧ୍ୟାବେଳେ ଏମିତି ଦୀପଦାନ ପର୍ବ ହୋଇଥିଲା। ଦୀପଦାନ ପର୍ବ ଅବସରରେ ଆମେ ସେଦିନ, ଯେହେତୁ କି ଆମ ଘରେ ଆଖୁରେ ଡାଙ୍ଗ ଦେଖାଯାଏ, ତ ଆମେ ଆଖୁରେ ଦେଖେଇଥିଲୁ ବଡ଼ ବଡ଼ିଆଙ୍କୁ। ଆଉ ବିଭିନ୍ନ ପ୍ରକାର ଏଇ ସିଜନରେ ଯାହା ସବୁ ଫଳ ପାଚିଲା ମିଳେ, ମାନେ ଯେତେ ସବୁ ଭେରାଇଟିର ଫ୍ରୁଟ୍ସ ମିଳେ, ତାକୁ ନେଇକି ପୂଜା ହୁଏ। ଆଉ ସ୍ପେସିଆଲି ଆମ ଶାଶୁଘରେ ଚକୁଳି ଆଉ ଝୁଡ଼ୁଙ୍ଗ ପୁଳି ତିଆରି ହୁଏ। ସେଦିନ ସେୟା ହିଁ ପୂଜା ହେଇଥିଲା। ମୁଁ କିନ୍ତୁ ଆପଣମାନଙ୍କ ସହିତ ରେସିପି ସେୟାର କରିପାରିନଥିଲି। ଏଇଠି ମୋ ମିଷ୍ଟର ଦେଉଥିଲେ, ମାନେ ଡାକୁଥିଲେ ବଡ଼ ବଡ଼ିଆଙ୍କୁ ଏଇଠି। ତାପରେ ମୁଁ ଆସିକି ନାଇଟିଟେ ପିନ୍ଧିକି ବଡ଼ ବଡ଼ିଆଙ୍କୁ ଡାକିଦେଲି। ମୋର ତ ଯେହେତୁ ଦେହ ଭଲ ନଥିଲା, ମୁଁ ଖାଲି ଜଷ୍ଟ ଆସିଯାଇଥିଲି। ତାପରେ ପିଲାମାନେ ସେମାନଙ୍କୁ ଡାକିଲେ, ଦୀପଦାନ କଲେ। ଆମ ଘରେ ଯେମିତି ହୁଏ ଶାଶୁଘରେ, ମୁଁ ସେଇ ପ୍ରକାର କରୁଛି। ଆପଣମାନଙ୍କ ଘରେ କିପରି ହୁଏ ଆପଣମାନେ ଜଣେଇବେ। ତ ଦେଖନ୍ତୁ, ଏଇଠି ମୋ ବଡ଼ ଝିଅ ଦେଖାଉଛି, ଡାଙ୍ଗ ଦେଖାଉଛି ବଡ଼ ବଡ଼ିଆଙ୍କୁ। ଏଇଟା ମୋ ସାନ ଝିଅ ପଛରେ ଆସିକି ଠିଆ ହେଇଛି, ମୁଁ ଦେବି ବୋଲି କହିକି। ତ ଆମର ପିତୃପୁରୁଷଙ୍କୁ ଆମେମାନେ ଏପରି ଡାକିଥିଲୁ ସେଦିନ। ଆଉ ଦେଖନ୍ତୁ, ଏଠାରେ ଆମର ଚାଲିଛି ଦୀପ, ମାନେ ପିତୃପୁରୁଷଙ୍କୁ ଡାକରା ପର୍ବ। ତ ଏଇଠି ସରିଗଲା। ତାପରେ ଆମ ପିଲାମାନେ ଖାଲି ବାଣ କେମିତି ଫୁଟେଇବୁ ଫୁଟେଇବୁ ହେଉଥିଲେ। ବାଣ ଫୁଟେ ମାନେ ଆମେ ଏଇ ବମ୍ ଫମ୍ ସବୁ ଏସବୁରେ ମାନେ ଆଜିକାଲି ଆଉ ଫୁଟାଉନୁ। ଖାଲି କଲରା ଯେଉଁ କହନ୍ତି, ଯେଉଁ କ'ଣ ସେଇଟା ଫୁଲଝରି ଯେଉଁ ହିନ୍ଦୀରେ କହନ୍ତି, ସେଇଟା ହିଁ ବେଶୀରେ ଆସେ। ଆଉ ପେନସିଲ୍ ବାଣ ଏଗୁଡ଼ାକ। ଏଇଠି ମୋ ସାନ ଝିଅ ଦେଖନ୍ତୁ, ଟିକେ ଷ୍ଟାଇଲ୍ ମାରୁଛି। ଏଇଠି ସେ ଆସି ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ଏଥର ଯିବେ ଏମାନେ ବାଣ ଫୁଟେଇବା ପାଇଁ। ମାନେ ଠାକୁରଙ୍କ ପାଖରେ ଫାଷ୍ଟ ଲଗାନ୍ତି, ତାପରେ ବାହାରେ ଯାଇ ଲଗାନ୍ତି। ତ ସେ ଟିକେ ଡେରି ହେଇଗଲା। ତ ପିଲାମାନେ ଖାଲି କେତେବେଳେ ବାଣ ଆମେ ଲଗେଇବୁ, କେତେବେଳେ ଲଗେଇବୁ, ଏଇସବୁ ପ୍ରକାର ପଚାରୁଥିଲେ। ତ ମୋ ସାନ ଝିଅର ତ ବହୁତ ଉତ୍ସାହ ଥିଲା, କିନ୍ତୁ ବାଣ ତାକୁ ବଡ଼ ଭୟ। ଅଳ୍ପ ହିଁ ସେ ମୋ ହାତ ଧରି ଧରି କିମ୍ବା ମିଷ୍ଟରଙ୍କ ହାତ ଧରି ସିଏ କଲରା ଖଡ଼ିବା ଫୁଲଝରି ଟିକେ ଫୁଟେଇଲା। ଆଉ ଏ ବଡ଼ ଝିଅ ଆଉ ମିଷ୍ଟର ବି ବହୁତ ଫୁଟେଇଲେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିତ୍ତଳ ବାଉଲରେ ପଦ୍ମ ଫୁଲ ରଖିକି ସଜେଇ ଦେଇଛି ଏଣ୍ଟ୍ରାନ୍ସ ଡୋରରେ। ସେଦିନ ଲକ୍ଷ୍ମୀ ଆସିବେ କହନ୍ତି ତ ଘରକୁ, ଯେଉଁ ଶୁଣିଛି, ତ ସେଇ ଟାଇପ୍ର ମୁଁ ସଜେଇ ଦେଇଥିଲି। ଏଇଠି ଆଉ ଗୋଟେ ଟାଇପ୍ର କାଚ ବାଉଲ ଗୋଟେ କରେ ଏମିତି ସଜେଇକି ଝୋଟି ଗୋଟେ ଦେଇଥିଲି। ଏଇଟା ମୋ ସାନ ଝିଅ କହିଲା, ମାମା ମୁଁ ଦେବି କହିବାରୁ ତାର ସିଏ ଖୁସିରେ ଦେଇଥିଲା। ଏଇଟା ମୁଁ ଗୋଟେ DIYରେ ତିଆରି କରିଥିଲି ଗତ ବର୍ଷ, ତ ସେଇଟା ରଖିକି ଏମିତି ସଜେଇ ଦେଇଛି ଜଷ୍ଟ ଖାଲି। ଏଗୁଡ଼ାକ କୁନ୍ଦନ ରଙ୍ଗୋଲି କହନ୍ତି। ଆଉ ଏଇଟା ମୁଁ CD ହୋଲ୍ଡରରେ ତିଆରି କରିଥିଲି। ଦେଖନ୍ତୁ କେମିତି ହେଇଛି। ଗତ ବର୍ଷର ଏଗୁଡ଼ା ସବୁ ଜିନିଷ, ଗତ ବର୍ଷ ବିଗତ ବର୍ଷ କେତେଟା କରିଥିଲି, ତ ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ଏଗୁଡ଼ା ସବୁ ଗତ ବର୍ଷ ତିଆରି କରିଥିଲି। ଏଇଟା ଗୋଟେ ଝୋଟି ଦେଇଥିଲି ଏଣ୍ଟ୍ରାନ୍ସର ଡୋର୍ ପାଖରେ। ଆଉ ଘର ଟିକେ ଟିକେ କ'ଣ କ'ଣ ସଜା ହେଇଥିଲା, ତା ଆପଣମାନଙ୍କ ସହିତ ଏମିତି ସେୟାର କରିଦେଉଛି ଝୋଟି ମାଧ୍ୟମରେ, କାହିଁକି ନା ସେଦିନ ଟିକେ ବି ମୋର ମୁଡ଼୍ ନଥିଲା ଏମିତି ଭିଡ଼ିଓ କରିକି ଛାଡ଼ିବା ପାଇଁ। ମୋ ଦେହ ଟିକେ ଅସୁସ୍ଥ ଥିଲା। ଏଇଠି ଅଲଗା ଟାଇପ୍ର ସଜା ହେଇଛି ଅଲଗା ଜାଗାରେ। ଦେଖନ୍ତୁ, କାଚ ବାଉଲରେ ଏମିତି ପାଦ ପଦ୍ମ ଦେଇ ଠାକୁରଙ୍କ ମାନେ ଲକ୍ଷ୍ମୀଙ୍କ ଆଗମନୀ ପାଇଁ ସଜା ହେଇଛି। ଏଇ ବର୍ଷ ସବୁ ଏଗୁଡ଼ା ଯେଉଁ ତିଆରି କରିଥିଲି, ସେଇଟା ଗୋଟେ ଅଲଗା ଜାଗାରେ ସଜେଇ ଦେଇଛି। ତ ଏଠି ମୁଁ ଆଉ ସେଦିନ ଭଏସ୍ ଦେଇପାରିଲିନି, ତ ବଡ଼ ଝିଅ ଟିକେ ଭଏସ୍ ଦେଇଦେଇଛି। ଦେଖନ୍ତୁ, ଭାବିବେନି, ମାନେ ମୋ ଦେହ ଭଲ ନଥିଲା। ଏଇ ଦେଖୁନାହାନ୍ତି ମୋ ସାନ ଝିଅ କେମିତି ହେଉଛି, ଡ୍ୟାନ୍ସ କରୁଛି। ସେ କେମିତି ଗୀତ ଗାଇ ଡ୍ୟାନ୍ସ କରୁଛି ବାହାରେ। ଏଇଠି ମିଷ୍ଟର ବସିକି ଯାହା ସବୁ ତାଙ୍କ ହାତରେ ପଡ଼ିଲା, ପିଲାମାନେ ମନା କଲେ, ସିଏ ବସିକି ଲଗାଉଥିଲେ ବାଣ ଗୁଡ଼ିକ।
मेरे तुम्हारे सबके लिए हैप्पी दिवाली।
ତ ଏଇଠି ମୋ ସାନ ଝିଅ ରୁଷି ଯାଇଛି, ତ ବଡ଼ ଝିଅ ତାକୁ ଡାକିକି ଆଣୁଛି, ଚାଲ ଯିବା, ଆମେ ମାମାଙ୍କ ପାଇଁ ଭିଡ଼ିଓଟା ତିଆରି କରିଦେବା। କିନ୍ତୁ ବାହାରେ ବହୁତ ମାନେ ବାଣ ଫୁଟେଇବା ଆବାଜ ଆସୁଥିଲା, ତ ସେମାନଙ୍କ ଭଏସଟାକୁ ମୁଁ ଲ୍ୟାପଟପ୍ରେ ଏବେ କରିକି ଛାଡ଼ୁଛି। ସେମାନେ ଯାହା ଯାହା କହିଥିଲେ କିଛି ଆଉ ଶୁଭୁନି ଏଥିରେ, ତ ସରି ସେଇଥିପାଇଁ, କାରଣ ବାହାରେ ବହୁତ ଆବାଜ ଆସୁଥିଲା। ତ ଦେଖନ୍ତୁ କିପରି ହେଇଛି ମୋ ଭିଡ଼ିଓଟି। ଆଉ ସେଦିନ ବହୁତ ବର୍ଷା ହେଉଥିଲା, ଯେହେତୁ ମୁଁ ବାହାରେ କ'ଣ କଲି ନା, ଥରେ ଅଳ୍ପ ଝୁଟି ଦେବାକୁ ବାହାରିଛି, ବର୍ଷା ଆରମ୍ଭ ଯେତେବେଳେ ହେଲା, ତ ମୁଁ ଗୋଟେ ପ୍ଲାଇଉଡ଼ରେ ଏମିତି ଝୋଟି ଦେଇଦେଲି, ଗୋଟେ DIY hack ଟାଇପ୍ର କରିଦେଲି। ଦେଖନ୍ତୁ, ପ୍ଲାଇଉଡ଼ ଖଣ୍ଡ ଥିଲା ଘରେ, ସେଥିରେ ମୁଁ ଝୋଟି ଦେଇକି ଏଠି ରଖିଦେଇଛି, ଏମିତି ପାଦ ପଦ୍ମ ଦେଇଦେଇଛି। ତ ସେୟା ହିଁ ମୋ ବଡ଼ ଝିଅ କହୁଥିଲା, କିନ୍ତୁ ଆୱାଜଟା ମୁଁ ଏଠି ମ୍ୟୁଟ୍ କରିଦେଉଛି, ଆୱାଜ ଏପଟ ସେପଟ ହେଇ ଆସୁଥିଲା। ଦେଖନ୍ତୁ, ଏଠାରେ ପିଲାଙ୍କ ପାଇଁ ଅସୁସ୍ଥତା ଥିବା ସତ୍ତ୍ୱେ ବି ମୁଁ ବାହାରେ ଏମିତି ଠିଆ ହେବାକୁ ବାଧ୍ୟ ହେଇଥିଲି। ଏଇଠି ମିଷ୍ଟର ପୁରା ବାଣ ଫୁଟା ଜୋରସୋରରେ ଲଗେଇଥିଲେ। ସିଏ ଛୋଟ ଛୁଆଙ୍କ ଭଳି ଏଇ ଫୁଲଝରି ପେନସିଲ୍ ଧରି ସେ ଖେଳୁଥିଲେ। Once again happy Diwali. ଏଇଠି ମୋ ବଡ଼ ଝିଅ ବସି ଝୋଟି ଦେଉଛି, ତ ମୁଁ ଟିକେ ୟାର ଫଟୋଟେ ନେଇଥିଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତା ଝୋଟିଟା କିପରି ହେଇଛି ଟିକେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ଟେ ଦେବେ। ଦେଖନ୍ତୁ କେମିତି ହେଇଛି, ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ୟାର ଗୋଟେ ଫଟୋଟେ ଉଠାଇ ଦେଇଥିଲି। ଏଇଟା ହେଉଛି ଗୋଟେ ମୋର DIY ଦିଆ ଡେକୋରେସନ୍ ଏଇଟା ବି। ତ ତା ପରଦିନ ଆମେ ସବୁ ବୁଲିବାକୁ ଯାଇଥିଲୁ ସନ୍ଧ୍ୟାବେଳେ ରାୟଗଡ଼ାରେ ହେଉଥିବା କାଳୀ ପୂଜା। ଏଇଠି ଦେଖନ୍ତୁ କାଳୀଙ୍କ ମୂର୍ତ୍ତି। ମୁଁ ଜଷ୍ଟ ଖାଲି ଏମିତି ବଜାର ଭିତରେ ଅଳ୍ପ ଟିକେ ଯାହା ଦେଖିଲି ରାସ୍ତାରେ, ସେସବୁ ଉଠେଇ ଦେଇଥିଲି ଆପଣମାନଙ୍କ ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବହୁତ କିଛି ଦେଖେଇବି, କାଳୀ ପୂଜା ବା କାଳୀ ପୂଜା ଯାତ୍ରାର ଯେଉଁ ସୁଟିଂ ସବୁ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ଜଣେଇବେ ନିଶ୍ଚୟ, ଆଉ ମୋ ଭିଡ଼ିଓଟିରେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ବହୁତ ଶୀଘ୍ର ଆସିବି। ବହୁତ ଜଲ୍ଦି ମୁଁ ଭଲ ଭଲ ବ୍ଲଗ୍ସ ନେଇ ଆସିବି ବୋଲି ଭାବୁଛି ଆପଣମାନଙ୍କ ପାଇଁ। ତ ଲାଇକ୍ଟେ ତ ନିଶ୍ଚୟ ଦରକାର ନା। ଏଇଠି ମୋ ସାନ ଝିଅ ବସି ଖାଉଥିଲା। ଏଇଠି ହିଁ ମୁଁ ପ୍ରାୟ ଆପଣମାନଙ୍କ ସହିତ ଏତିକି ହିଁ ବ୍ଲଗ୍ ସେୟାର କରିବି। ତାପରେ ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି ଏଠି। ଆପଣଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓଟିକୁ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହିତ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। କିପରି ଲାଗିଲା ମୋ ଭିଡ଼ିଓଟି କହିବେ। ମୋ ଦୁଇ ଝିଅ ବସିଛନ୍ତି ଏଇଠି ଗୁପଚୁପ୍ ଚାଟ୍ ସବୁ ଖାଇକି। ତ ବାଏ ବାଏ ଫ୍ରେଣ୍ଡସ୍, ମୁଁ ଏଠା ରହୁଛି।